କ'ଣ ରହିବ କଟକ ପାଇଁ ଭିଜନ? କଟକ ପାଇଁ କ'ଣ ରହିବ ଭିଜନ? ସମସ୍ତଙ୍କୁ ମୋ ନମସ୍କାର ଏବଂ ଆପଣମାନଙ୍କ ମାଧ୍ୟମରେ କଟକ ସହରର ସମସ୍ତ ସହରବାସୀଙ୍କୁ, ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ ପ୍ରଥମେ ସରକାରଙ୍କୁ ଏବଂ ଆମ ଡିପାର୍ଟମେଣ୍ଟକୁ କୃତଜ୍ଞତା ଜଣାଇବି ଯେ ମୋତେ ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକର ଡିସିପି ଭାବରେ ଦାୟିତ୍ୱ ଦେଇଥିବାରୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ କଟକ ଓଡ଼ିଶାର ସାଂସ୍କୃତିକ ରାଜଧାନୀ ଏବଂ ଗୋଟେ ପ୍ରମୁଖ ସହର। ତେଣୁ ଏହି ସହରରେ ବିଭିନ୍ନ ସମସ୍ୟାମାନ ଅଛି ଏବଂ କଟକ ପୋଲିସର ଗୋଟେ ଗୌରବମୟ ଇତିହାସ ମଧ୍ୟ ଅଛି। ତ ଯାହା ଯାହା କଟକ ପୋଲିସ ଏ ସଂକ୍ରାନ୍ତ ଭଲ କାମ କରିଛନ୍ତି, ତାକୁ ପ୍ରଥମେ ଆଗେଇ ନେବାର ହେଉଛି ମୋର ପ୍ରଥମ ଦାୟିତ୍ୱ। ତତ୍ସଙ୍ଗେ ସଙ୍ଗେ ମୁଖ୍ୟତଃ କଟକରେ ପୋଲିସର ଦାୟିତ୍ୱ ହେଉଛି କ୍ରାଇମ୍ ବା ଅପରାଧକୁ ନିୟନ୍ତ୍ରଣ ରଖିବା। ଯଦି କୌଣସି ଅପରାଧ ଘଟିଯାଉଛି, ତାକୁ ତ୍ୱରିତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଲଜିକାଲି ତାକୁ କନକ୍ଲୁଡ଼ କରିବା ବା ଭଲ ଇନଭେଷ୍ଟିଗେସନ୍ କରି, ଉଚ୍ଚମାନର ତଦନ୍ତ କରି ଦଣ୍ଡବିଧାନ କରିବା ବା ସେଟା ହେଉଛି ପୋଲିସର ଦାୟିତ୍ୱ। ତତ୍ସଙ୍ଗେ ସଙ୍ଗେ କଟକ ସହରରେ ପୁରାତନ ସହର, ପର୍ବପର୍ବାଣୀ ବର୍ଷ ତମାମ ଲାଗି ରହିଥାଏ। ତ ପୋଲିସର ସେଡ୍ୟୁଲରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଗୋଟେ ପୋଲିସ କ୍ୟାଲେଣ୍ଡରରେ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଇକିରି ଥାଏ। ତାକୁ କେମିତି ସୁରୁଖୁରୁରେ ଏବଂ ସୁଚାରୁ ରୂପେ ସମାପ୍ତ କରିବା ସମସ୍ତ ପୋଲିସଙ୍କ, କଟକ ପୋଲିସଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ହେଇଥାଏ। ବିଗତ ଦିନମାନଙ୍କରେ ଅତି ହାଇଲି ପ୍ରଫେସନାଲ ୱେରେ କଟକ ପୋଲିସରେ ସମସ୍ତ କାର୍ଯ୍ୟ ହେଇଥିବାର ମୁଁ ଜାଣିଛି ଏବଂ ମୁଁ ଅବଗତ ମଧ୍ୟ ଅଛି। ଯେଉଁ ସବୁ ଗୁଡ୍ ପ୍ରାକ୍ଟିସେସ୍ କଟକ ପୋଲିସ ଦ୍ୱାରା କରାଯାଇଛି, ତାକୁ ଆଗକୁ ନିଆଯିବ। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ମୋ ସରକାର, ଯେଉଁଠି ପୋଲିସ ଗୋଟେ ରେସ୍ପନ୍ସିଭ୍, କେବଳ ପୋଲିସ ଫୋର୍ସ ନାହିଁ, ଗୋଟେ ରେସ୍ପନ୍ସିଭ୍ ସର୍ଭିସ୍ ଡେଲିଭରି ଅର୍ଗାନାଇଜେସନ୍, ସେବା ଯୋଗାଇ ଦେବାର ଯେଉଁ ସଂସ୍ଥାନ ଅଛି, ସରକାରଙ୍କ ଆଭିମୁଖ୍ୟ ହିସାବରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆମର ପ୍ରାଥମିକତା ରହିବ ଯେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।